ଚକଡ଼ା ପୋକ ହେଉ କି ଅନ୍ୟ କୌଣସି ସମସ୍ୟା, ତୁରନ୍ତ ଖବର ପହଞ୍ଚୁଛି କୃଷି ଭବନ। ଡିଜିଟାଲ ମାଧ୍ୟମରେ କୃଷି ବିଭାଗ ସୁଦୃଢ଼ ହେଲାଣି। ହାତ ପାହାନ୍ତାରେ ଖବର ପହଞ୍ଚୁଛି କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ରରେ। IT କ୍ଷେତ୍ରରେ କୃଷିର ଏହି ବିକାଶକୁ ଅନୁଧ୍ୟାନ କରିବାକୁ ଆସନ୍ତା 28ରେ ଓଡ଼ିଶା ଆସିବେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଲ୍ ଆଣ୍ଡ ମେଲିନ୍ଦା ଗେଟ୍ସ ଫାଉଣ୍ଡେସନର ବୈଷୟିକ ସହଯୋଗରେ ଚାଲିଛି କୃଷି ସମୀକ୍ଷା କେନ୍ଦ୍ର। କୃଷିର ଇଣ୍ଟିଗ୍ରେଟେଡ୍ କମାଣ୍ଡ ସିଷ୍ଟମ ଭାବରେ କୃଷି ସମୀକ୍ଷା କେନ୍ଦ୍ର କାମ କରୁଛି। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ସୂଚନା ସହିତ ଚାଷ ସମ୍ବନ୍ଧୀୟ ସମସ୍ୟାର ସମାଧାନ ବାବଦରେ କେନ୍ଦ୍ର ଜରିଆରେ ଦିଆଯାଉଛି ସହାୟତା। 2021ରେ ଫାଉଣ୍ଡେସନ ସହିତ ଓଡ଼ିଶା ସରକାରଙ୍କର ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଏହା ଜରିଆରେ ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କର ଆୟ ବୃଦ୍ଧି କରିବା ଦିଗରେ କାମ କରୁଛନ୍ତି ରାଜ୍ୟ ସରକାର। ବିଲ୍ ଗେଟ୍ସ ମଧ୍ୟ ଏହି ଗସ୍ତ ସମ୍ପର୍କରେ ଗେଟ୍ସ ନୋଟ୍ସରେ ଉଲ୍ଲେଖ କରିଛନ୍ତି। କୃଷି ସମୀକ୍ଷା କେନ୍ଦ୍ର ଜରିଆରେ ଜମି ନଥିବା ଚାଷୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏହି କେନ୍ଦ୍ର 7.5 ମିଲିୟନ ଚାଷୀଙ୍କର ପଞ୍ଜୀକରଣ ତଥ୍ୟ ରଖିଥିବା ନେଇ ବିଲ୍ ଗେଟ୍ସ ଖୁସି ବ୍ୟକ୍ତ କରିଛନ୍ତି।
ବିଏମ୍ଜିଏଫ୍ ତରଫରେ ଆମେ ଯେମିତି ମୁଁ କହିଲି, ସେମାନେ ଗୋଟେ ଆମକୁ ହେଲ୍ପ କରୁଛନ୍ତି ଏଗ୍ରିକଲଚରରେ ଇନୋଭେସନ୍ ଆଣିବା ପାଇଁ। ସେ ଗୋଟେ ପ୍ରୋଜେକ୍ଟ ଭିତରେ ତାଙ୍କର କନସଲଟେସନରେ ଆମେ ଗୋଟେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ। କୃଷି ସମୀକ୍ଷା କେନ୍ଦ୍ର ଗୋଟେ ଏ ବଢ଼ିଆ ଗୋଟେ ଅଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। ଯେମିତି ଆମର ଦେଖିଛନ୍ତି ଆପଣ, ସ୍ମାର୍ଟ ସିଟିରେ କରାହେଇଥିଲା, ସେ ବଢ଼ିଆ ଏଇଟା ଏଗ୍ରିକଲଚର କଣ୍ଟ୍ରୋଲ କମାଣ୍ଡ ସେଣ୍ଟର ଅଛି। ସେଠି ଗୁଡ଼ାଏ କେମିତି ଆମର ପେଷ୍ଟ ହେଲା ତ କ'ଣ କ'ଣ କରିବେ, ତାର ପୁରା ଡିଟେଲିଂ ଅଛି। ଆମେ ଆପଣଙ୍କୁ ଦେବୁ ୱାନ୍ସ it is finalized.
କୃଷିକୁ ଅଧିକ ପ୍ରୋତ୍ସାହନ ସହିତ ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଭାଗର କାର୍ଯ୍ୟକାରିତା, କୃଷି ଅଧିକାରୀ କ୍ଷେତ୍ରରେ ସଫଳ କାର୍ଯ୍ୟକାରିତା, କାଳିଆ, ମିଶନ ଶକ୍ତି, ମୁଖ୍ୟମନ୍ତ୍ରୀ କୃଷି ଯୋଜନା, କୃଷି ବିବିଧକରଣ, ମାଟିର ଆର୍ଦ୍ରତାକୁ ନେଇ ଚାଷ ଭଳି ଦିଗରେ କୃଷି ସମୀକ୍ଷା କେନ୍ଦ୍ର ପ୍ରମୁଖ ଭୂମିକା ନେଇଛି। 180 ବ୍ଲକରେ ମିଲେଟ୍ ମିଶନ ଜରିଆରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି, ଯାହା ମହିଳା ଚାଷୀ ଆତ୍ମନିଯୁକ୍ତିର ସୁଯୋଗ ଦେଇଛି। ବିଲ୍ ଗେଟ୍ସଙ୍କ ଗସ୍ତ ଦ୍ୱାରା କୃଷି ଯୋଜନା ଅନ୍ତର୍ଜାତୀୟ ସ୍ତରରେ ଆହୁରି ଉଦାହରଣ ସୃଷ୍ଟି କରିବାରେ ଆଶା ରଖିଛି କୃଷି ବିଭାଗ।
ଏତେ କମ୍ ସମୟ ଭିତରେ ଏତେ ଯୋଜନା, କୃଷି ଯୋଜନା, ବିଶେଷ କରି ମାଣ୍ଡିଆ ଯୋଜନା, ମିଲେଟ୍ ମିଶନ ଯୋଜନାକୁ ରାଜ୍ୟ ସରକାର ଯେଉଁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିଛନ୍ତି, ତାକୁ ଅନୁଧ୍ୟାନ କରିବା ପାଇଁ ଯେ how the schemes are penetrating into grass root, ସେଇଟା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର କ୍ରେଡ଼ିଟ୍, ଆମ ଡିପାର୍ଟମେଣ୍ଟର କ୍ରେଡ଼ିଟ୍। ଆମ ଡିପାର୍ଟମେଣ୍ଟର ଯେଉଁ ୱାର୍କ କଲଚରକୁ ସେ ଅନୁଧ୍ୟାନ କରିବେ ଏବଂ ତାକୁ ହୁଏତ ନେଇକରି ଆନ୍ତର୍ଜାତିକ ସ୍ତରରେ ତାକୁ ରୂପାୟନ କରିବା ପାଇଁ, ତାକୁ ଉଦାହରଣ କରିବା ପାଇଁ ହୁଏତ ସେ ଚିନ୍ତା କରିପାରନ୍ତି। ଏ ଖୁସିର କଥା।
ଡାଟା ମ୍ୟାନେଜମେଣ୍ଟ ଉପରେ ରାଜ୍ୟ ସରକାର ସବୁ ସମୟରେ ଗୁରୁତ୍ୱ ଦେଇ ଆସିଛନ୍ତି। ବିଲ୍ ଆଣ୍ଡ ମେଲିନ୍ଦା ଗେଟ୍ସ foundation ସହିତ ମିଶି ସ୍ଥାୟୀ ଉତ୍ପାଦନ, ଖାଦ୍ୟର ମାନ ବୃଦ୍ଧି, ମରୁଡ଼ି ଏବଂ ଚକଡ଼ା ମୁକାବିଲା ସହିତ ପାଣିପାଗ ସମ୍ପର୍କିତ ବିପଦ ଆକଳନ କରୁଛନ୍ତି ରାଜ୍ୟ ସରକାର। ଏଥିସହିତ ମୃତ୍ତିକା ଏବଂ ଜଳସମ୍ପଦ ପରିଚାଳନା ବି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।